Om Gurudevaya Namo. Welcome to everyone followers of my channel. I am Vidyadhar Patra, creator, YouTuber of education channel named MPC Education. I want your support, so I am going to teach a prose lesson named On Examinations, Unit 2 for plus 2 second year students. Let us go to start. Think of the role of a teacher in a student's life. Does not a teacher facilitate the learning of a pupil and develop skills in him or her? ଲେଖା ହେଇଛି ଦେଖ ପିଲାମାନେ, think of the role of a teacher in a student's life. ତୁମେ ଟିକେ ଚିନ୍ତା କର। ଥିଙ୍କ ଅଫ୍ କହିଲା ମାନେ ତୁମେ ଟିକେ ଚିନ୍ତା କର। କ'ଣ ଚିନ୍ତା କରିବ ନା ରୋଲ୍ ଅଫ୍ ଟିଚର, ଶିକ୍ଷକଙ୍କର ଭୂମିକାକୁ କଥା ତୁମେ ଟିକେ ଚିନ୍ତା କର। ଶିକ୍ଷକଙ୍କର ଭୂମିକା କ'ଣ ନା ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକଙ୍କର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେମିତିକି କେଉଁ ପିଲା ଭଲ ପାଠ ପଢ଼ୁଛି, କେଉଁ ପିଲା ଭଲ ପାଠ ପଢ଼ି ପାରୁନି, ଆଗେଇ ପାରୁନି, କେଉଁ ପିଲା କେଉଁଠି ଅସୁବିଧା ରହୁଛି, ଏହିସବୁ ତା ପିଲାର ଶିକ୍ଷାର କିପରି ଶିକ୍ଷା କ୍ଷେତ୍ରରେ ବଢ଼ିବ ବା ଶିକ୍ଷା କ୍ଷେତ୍ରରେ କେମିତି ସେ ଆଉ ଟିକେ ଉନ୍ନତି କରିବ, ସେ କାହାର ଦାୟିତ୍ୱ ନା ଶିକ୍ଷକଙ୍କର। ତେଣୁ ଏଠି ଏଇ ଲାଇନରେ କୁହାଯାଉଛି think of the role of a teacher, ଶିକ୍ଷକଙ୍କର ଭୂମିକା ବିଷୟରେ ତୁମେ ଚିନ୍ତା କର। କ'ଣ ସେ ଭୂମିକା ନା ଶିକ୍ଷକଙ୍କର ପଢ଼ାଇବା ଚିନ୍ତା, ଟିଚିଂ ଦେବାର ଯେଉଁ ଭୂମିକା ରହିଛି ସେଇ ବିଷୟରେ ତୁମେ ଟିକେ ଚିନ୍ତା କର। ଏଟାକି ଯାହାକୁ ପିଲାମାନଙ୍କର ଲାଇଫ୍, ପିଲାମାନଙ୍କର ଜୀବନ, ପିଲାମାନଙ୍କର ଭବିଷ୍ୟତ କିଏ ଗଢ଼ିଥାନ୍ତି ନା ଶିକ୍ଷକ। ତେଣୁ ସେହି ହିସାବରେ ଲାଇନ୍ଟି ଏଠି ବିସ୍ତୃତ ଭାବରେ ଡେସ୍କ୍ରିପସନ୍ କରାହେଇଛି, ଡେସ୍କ୍ରାଇବ୍ କରାହେଇଛି। ତୁମେ ଥରେ ଚିନ୍ତା କର, ପିଲାମାନଙ୍କର ଜୀବନ ଶିକ୍ଷକ କିପରି ଗଢ଼ିଥାନ୍ତି, କିପରି ତାଙ୍କ ରୋଲ୍ ବା କିପରି ଭୂମିକା ଲିଭାଇଥାନ୍ତି। First line complete. Second line, doesn't a teacher facilitated the learning of a pupil and develop skills in him or her? ଏଠି ଲେଖା ହେଲା does not a teacher facilitated, facilitate ମାନେ ଇଜିଆର କରିବା, ସହଜ କରିଦେବା। ତାହେଲେ ଶିକ୍ଷକ କ'ଣ ଜଣେ ଲର୍ଣ୍ଣିଂ ତାଙ୍କର ଶିକ୍ଷା ଖାତାରେ, ଛାତ୍ରମାନଙ୍କର ଶିକ୍ଷା ଖାତାରେ ଯେତେ କଡ଼ା ଶବ୍ଦ, ହାର୍ଡ଼ ଶବ୍ଦ ଥିଲେ ମଧ୍ୟ ସେ ସେଟାକୁ ସରଳ ଭାବରେ କିପରି ବୁଝେଇବା, କିପରି ସେମାନେ ସହଜ କରିପାରିବା ଏବଂ ତାଙ୍କର ଯେଉଁ ସ୍କିଲ୍ ଡେଭଲପିଂ ଆର୍, ଗୋଟେ ପିଲାର, ଗୋଟେ ଷ୍ଟୁଡେଣ୍ଟର ତାର କେମିତି ପଢ଼ିବାର କୌଶଳ, କହିବା ଶୈଳୀଟା କେମିତି ସେ ଡେଭଲପ୍ କରିପାରିବା, ଏଟା ଶିକ୍ଷକଙ୍କର ଗୋଟେ କ'ଣ କହିବି, ଏଟା ଶିକ୍ଷକଙ୍କର ଗୋଟେ ଇଜିଆର କରିବା ଦାୟିତ୍ୱ ନୁହେଁ କି? ନିଶ୍ଚିତ। ତେଣୁ ସେଣ୍ଟେନ୍ସଟି ବୁଝିପାରିଥିବ, does not a teacher facilitate the learning of a pupil and develop skills in her? ଅର୍ଥାତ୍ ଆଉ ଥରେ କହିବା ପାଇଁ ଚାହୁଁଛି, ପିଲାମାନଙ୍କର ଯେଉଁ ପାଠ ପଢ଼ିବାର ଶୈଳୀ, କୌଶଳ, ତାକୁ ଯଦି ଡେଭଲପ୍ କରିବା, ତାକୁ ଯଦି ଉନ୍ନତି ଆଣିବା ପିଲାମାନଙ୍କର, ସେଟା କାହାର ଦାୟିତ୍ୱ ନା ଶିକ୍ଷକଙ୍କର। ତେଣୁ ଏଟା ଶିକ୍ଷକଙ୍କର ଦାୟିତ୍ୱ ନୁହେଁ କି? ଡାଜ୍ not teacher ଫେସିଲିଟେଟ୍? ଏବଂ ସେ ଫେସିଲିଟେଟ୍ କହିଲା ମାନେ ସହଜ କରିଦେବା, ଶିକ୍ଷା ଗ୍ରହଣ, ପିଲାର ଶିକ୍ଷା ଗ୍ରହଣ ପଦ୍ଧତିକୁ ଆଉ ଟିକେ ସହଜ କରିଦେବାର ଦାୟିତ୍ୱ ଏବଂ ପିଲାର ଶିଖିବାର କୌଶଳଟାକୁ ସେ ତାଙ୍କର ସେଟା ସହଜ କରିଦେବା ଦାୟିତ୍ୱ ନୁହେଁ କି? ବର୍ତ୍ତମାନ ୟୁନିଟ୍ ସେକେଣ୍ଡର ଆମେ ୱାର୍ମ ଅପ୍ଟା ପଢ଼ୁଥିଲେ। ବର୍ତ୍ତମାନ ଆମେ ପଢ଼ିବା ରିଡ୍ the following unit. ବର୍ତ୍ତମାନ ଫଲୋଇଂ ୟୁନିଟ୍ ମାନେ ୟୁନିଟ୍ ସେକେଣ୍ଡଟାକୁ ପଢ଼ାଯାଉଛି। ୟୁନିଟ୍ ସେକେଣ୍ଡଟା ଲକ୍ଷ୍ୟ କର, read the following unit of the text and note the role played by Mr. Somervell. ବର୍ତ୍ତମାନ ଆମେ କ'ଣ ଦେଖିବା ନା ତୁମ ଯେ ଏଠି ଯେଉଁ ଶିକ୍ଷକ ଗୋଟେ ଯେଉଁ ମିଷ୍ଟର ସମରଭେଲ କଥା କୁହାଯାଉଛି, ଏ ସମରଭେଲ କିଏ ନା ହେରୋ ସ୍କୁଲର ଯେଉଁ ତାଙ୍କର କ'ଣ ଇଂଲିଶ ଶିକ୍ଷକ, ଇଂରାଜୀ ଶିକ୍ଷକ, ସିଏ ହେଲା ମିଷ୍ଟର ସମରଭେଲ ହେଲା। ସିଏ ହେଉଛନ୍ତି ମିଷ୍ଟର ସମରଭେଲ ରାଇଟର୍ସ ଏଜୁକେସନ୍ ହେଲା। ରାଇଟର ଯେଉଁ ଏଠି ଚର୍ଚିଲ ଯେଉଁ ରାଇଟର ଇଏ, ସିଏ ଯେଉଁ ହେରୋ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ତାଙ୍କର ଇଂରାଜୀ ଶିକ୍ଷକ କିଏ ଥିଲେ ନା ମିଷ୍ଟର ସମରଭେଲ। ଏଇ ଯେଉଁ ସମରଭେଲ ତାଙ୍କର ଇଂରାଜୀ ଶିକ୍ଷକ ଥିଲେ, ତାଙ୍କର ରୋଲ୍ ବା ତାଙ୍କର ଭୂମିକା କିଭଳି ଥିଲା, ବର୍ତ୍ତମାନ ଆମେ ସେଟାକୁ ପଢ଼ିବା। ଲେଖାଯାଏ, I continued in this apprenticeship situation of nearly one year. I continued in this apprenticeship situation for nearly a year.
ଅର୍ଥାତ୍ ମୁଁ ଏକାଧିକ୍ରମେ, କଣ୍ଟିନ୍ୟୁ ମାନେ ବାରମ୍ବାର ଏଠି ବୁଝିବା ବା ଏକାଧିକ୍ରମେ ଲାଗି ରହିଥିବା, ଲାଗି ରହିବା। ଏକାଧିକ୍ରମେ କ'ଣ କଲି? ପାଖାପାଖି ନିୟରଲି ଇୟର ମାନେ ଗୋଟିଏ ବର୍ଷ ପାଖାପାଖି ଗୋଟେ ଲଜ୍ଜାଶୀଳ ଅବସ୍ଥାରେ ଥିଲି। ସିଚୁଏସନ୍ ମାନେ ଅବସ୍ଥା, ଗୋଟେ ଲଜ୍ଜାଶୀଳ ଅବସ୍ଥାରେ ଥିଲି। ଅର୍ଥାତ୍ ମୋତେ ଛଳନା କରି ରହିବା ପାଇଁ ପଡ଼ୁଥିଲା। କାହିଁକି ମୁଁ ଲଜ୍ଜାଶୀଳ ଅବସ୍ଥାରେ ଥିଲି ନା, ଯେହେତୁ ଆମେ ୟୁନିଟ୍ ୱାନ୍ରେ ପଢ଼ିଥିଲୁ ନା, ଏଇ ଯେଉଁ ଚର୍ଚିଲ୍ ଆମେ ହ୍ୟାରୋ ସ୍କୁଲରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ। ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ କ'ଣ କରିଥିଲେ? ଯଦିଓ ତାଙ୍କର ହେଡ଼ମାଷ୍ଟର ତାଙ୍କୁ ଏଲାଉ କରିଥିଲେ ଆଡ଼ମିସନ୍ ପାଇଁ, କିନ୍ତୁ ତାଙ୍କ ନାମଟି ସବାଟି ତଳେ ଥିଲା। ସମସ୍ତ ପିଲାଙ୍କ ନାମର ତଳେ ୟାଙ୍କ ନାଁ ଥିଲା, ଯେଟାକୁ ସିଏ ସବୁବେଳେ ଲଜ୍ଜାବୋଧ କରୁଥିଲେ। ଏବଂ ସେହି ସ୍କୁଲକୁ ଯେତେବେଳେ ବାହାରର ପରିଦର୍ଶକମାନେ ଆସୁଥିଲେ କିମ୍ବା ଗାର୍ଡ଼ିଆନ ମାନେ ଆସୁଥିଲେ, ସେମାନେ ସମସ୍ତେ ଫଲୋ କରୁଥିଲେ କି ଚର୍ଚିଲର ନାମଟା ସବୁବେଳେ ତଳେ ଅଛି ଏବଂ ସେଟାକୁ ସେ କ୍ରିଟିସାଇଜ୍ କରୁଥିଲେ, ରିମାର୍କ କରୁଥିଲେ, କାହିଁକି ତାଙ୍କ ନାମଟା ତଳେ ଅଛି। ଏଇ ଯେଉଁ ସେଇ ରିମାର୍କ ପାସ୍ କରିବା, ଏଇ ଯେଉଁ କ୍ରିଟିସାଇଜ୍ କଥା, ସେଇ ହେତୁ ସେ ଲଜ୍ଜାଶୀଳ ହୋଇଥିଲେ। ଏବଂ ସେ ଲଜ୍ଜାଶୀଳ ଅବସ୍ଥାରେ କେତେ ବର୍ଷ ଥିଲେ? ପାଖାପାଖି ଗୋଟେ ବର୍ଷ ଥିଲେ କଣ୍ଟିନ୍ୟୁ ଭାବରେ ଲାଗି ରହି। However, ଯାହା ବି ହଉ, by being so long in the lowest form, ଅର୍ଥାৎ ସେ ଲୋଏଷ୍ଟ ଫର୍ମ, ସର୍ବନିମ୍ନ, ଲୋଏଷ୍ଟ ଫର୍ମ କହିଲେ ସର୍ବନିମ୍ନ ସୀମା, ସର୍ବନିମ୍ନ ସ୍ଥାନ। ସେ ସର୍ବନିମ୍ନ ସ୍ଥାନରେ ସୋ ଲଙ୍ଗ ମାନେ ବହୁତ ଦିନ ହେଲା, ପାଖାପାଖି ବର୍ଷେ ହେଲା। ତ ତାପରେ କ'ଣ ହେଲା? From I gained a immense advantage over the clever boys. ତେଣୁ ପାଖାପାଖି ଗୋଟେ ବର୍ଷ ରହିଲା ପରେ ସର୍ବନିମ୍ନ ସ୍ତରରେ ମୁଁ କ'ଣ କଲି ନା କିଛି ଗୋଟେ ଲାଭ କଲି। ଗେନ୍ କରିବା ମାନେ ଲାଭ କରିବା। କ'ଣ ଲାଭ କଲି ନା ଇମେନ୍ସ ଆଡ଼ଭାଣ୍ଟେଜ। ଇମେନ୍ସ ଆଡ଼ଭାଣ୍ଟେଜ କଲା ମାନେ ଗଭୀର ଭାବରେ, ଗ୍ରେଟ୍ ବା ବହୁତ ସୁବିଧା ଲାଭ କଲି, ବହୁତ ସୁବିଧା ଲାଭ କଲି। କ'ଣ ସୁବିଧା ଲାଭ କଲି? ଗ୍ରେଟ୍, ଇମେନ୍ସ କଲା ମାନେ ବହୁତ ସୁବିଧା, ଆଡ଼ଭାଣ୍ଟେଜ ମାନେ ସୁବିଧା, ଇମେନ୍ସ ମାନେ ବହୁତ, ହେଲା କି? ଗ୍ରେଟ୍ ଯେଟା କୁହାଯାଏ, ଇମେନ୍ସ ମାନେ ଗ୍ରେଟ୍ ବା ବହୁତ, ଆଡ଼ଭାଣ୍ଟେଜ ମାନେ ସୁବିଧା। ମାନେ ଗୋଟେ ପାଖାପାଖି ମୁଁ ଗୋଟେ ବର୍ଷ ଲୋୟାର ଶ୍ରେଣୀରେ ରହିଲା ପରେ ବା ଲୋୟାର କ୍ରମରେ ରହିଲା ପରେ ବା ସର୍ବନିମ୍ନ ସ୍ତରରେ ରହିଲା ପରେ ମୁଁ ଗୋଟେ ବହୁତ ସୁବିଧା ଭୋଗ କଲି ଆଉ ଲାଭ କଲି। କ'ଣ ସେଟା ନା ଓଭର ଦି କ୍ଲେଭାର ବଏଜ୍। ଅର୍ଥାତ୍ ପିଲାମାନେ ସେଠି ତ କ୍ଲେଭାର ବଏଜ୍ ଥିଲେ। କ୍ଲେଭାର ମାନେ ଚାଲାକ ପିଲା ଥିଲେ। ଚାଲାକ ପିଲା କାହାକୁ କହିବା? ଯେଉଁମାନେ ଭଲ ପାଠ ପଢ଼ୁଥିଲେ ହେରୋ ବିଦ୍ୟାଳୟରେ, ଯେଉଁମାନେ ତାଙ୍କର ହେରୋ ସ୍କୁଲରେ ନାମ ଗୁଡ଼ାକ ଉପରେ ଥିଲା, ଭଲ ତାଙ୍କର ନଲେଜ ଥିଲା, ଜ୍ଞାନ ଥିଲା, ଇଣ୍ଟେଲିଜେଣ୍ଟ ଥିଲେ। ତେଣୁ ସେଇ ଯେଉଁ କ୍ଲେଭାର ପିଲାମାନେ ଥିଲେ, ତାଙ୍କ ଥିବା ଅବସ୍ଥାରେ ତାଙ୍କ ସହିତ ମୁଁ କିନ୍ତୁ ତାଙ୍କ ପାଖରୁ ଟିକେ ଅଧିକ ବହୁତ ଭାବରେ ଅଧିକ ସୁବିଧା ଲାଭ କଲି। କ'ଣ ସେ ସୁବିଧା ଦେଖିବା। They will went to learn Latin and Greek. ତେଣୁ ସେ ଯେଉଁ କ୍ଲେଭାର ପିଲାମାନେ, ଯେଉଁମାନେ ଇଣ୍ଟେଲିଜେଣ୍ଟ ପିଲାମାନେ, ସେମାନେ କ'ଣ କଲେ? They will went to learn, ସେମାନେ ଲାଟିନ୍ ପଢ଼ିବା ପାଇଁ ଯିବେ ହେଲା। They will no, they will, sorry, they all went on to Latin and Greek and splendid things like that. ତେଣୁ ସେଟା କହିବା they will ନୁହେଁ, they went ହବ। ତେଣୁ ସମସ୍ତେ ଲାଟିନ୍ ପଢ଼ିବା ପାଇଁ ଗଲେ ଏବଂ ଗ୍ରୀକ୍ ପଢ଼ିବା ପାଇଁ ଗଲେ। ଗ୍ରୀକ୍ ଶବ୍ଦ, ଗ୍ରୀକ୍ ସବଜେକ୍ଟ, ଲାଟିନ୍ ସବଜେକ୍ଟ ପଢ଼ିବା ପାଇଁ ଗଲେ, ଯେଉଁଟାକି ସେ ସେତେବେଳେ ଏବଂ ତାଠୁ ଆହୁରି ସ୍ପ୍ଲେଣ୍ଡିଡ ଥିଙ୍ଗ ଥିଲା, ଅର୍ଥାତ୍ ତାଠୁ ଆହୁରି ଚମତ୍କାର ବିଷୟ ଥିଲା। ସେମାନେ ସବୁ କ୍ଲେଭାର ପିଲାମାନେ ପଢ଼ିବା ପାଇଁ ଗଲେ। But I was taught English. କିନ୍ତୁ ମୁଁ କ'ଣ କଲି? କେବଳ ହିଁ ଇଂଲିଶ ପଢ଼ିଲି ଏବଂ ମୋତେ କେବଳ ଇଂଲିଶ ପଢ଼ାଗଲା। I was taught କଲା ମାନେ ମୋତେ ପଢ଼ାଗଲା। ମୁଁ କେବଳ ମୋତେ ମୋ ଭଳିଆ ପିଲାକୁ କେବଳ ଇଂଲିଶ ହିଁ ପଢ଼ାଗଲା। I was taught English. We were considered such dunces that we could learn only English. Mr. Somervell, a most delightful man to whom my debt is great, was charged with the duty of teaching. ଏଟା ଟିକେ ବୁଝିବା, ଲଙ୍ଗ ସେଣ୍ଟେନ୍ସଟା ଅଛି। We are considered, ଆମକୁ ବିବେଚନା କରାଯାଉଥିଲା। କ'ଣ ବିବେଚନା କରୁଥିଲା? ସଚ୍ ଡାନ୍ସେସ୍ ପିପୁଲ, ହେଲା କି? ଡାନ୍ସେସ୍ ପିପୁଲ କହିଲା ମାନେ ଆମେ ଏଠି ବୁଝିବା, କ'ଣ ବୁଝିବା ନା ମାନ୍ଦା ଛାତ୍ର ବା ନିର୍ବୋଧ ଛାତ୍ର ବୋଲି ବୁଝିବା। ଆମମାନଙ୍କୁ ନିର୍ବୋଧ ଛାତ୍ର ବା ମାନ୍ଦା ଛାତ୍ର ବୋଲି ସେମାନେ ବିବେଚନା କରୁଥିଲେ।
ହେଲା କି we are ବିବେଚନା କରାଯାଉଥିଲା। ଦେ we are ନା we are considered such dunces, ଆମମାନଙ୍କୁ ମାନ୍ଦା ଛାତ୍ର ବା ନିର୍ବୋଧ ଛାତ୍ର ବୋଲି ଆମକୁ ବିବେଚନା କରାଯାଉଥିଲା। That we could earn only English, ଯାହାକି ଆମେ କେବଳ ଇଂଲିଶ ହିଁ ପଢ଼ୁଥିଲୁ। ମୋ ଭଳିଆ ଯେତେ ପିଲା ଥିଲେ ନିର୍ବୋଧ ଛାତ୍ର, ଡାନ୍ସ ପିଲା, ଡାନ୍ସ ଷ୍ଟୁଡେଣ୍ଟ ବା ନିମ୍ନ ସ୍ତରର ପିଲାମାନେ, ମୋ ଭଳିଆ ସମସ୍ତେ ଇଂରାଜୀ ପଢ଼ୁଥିଲେ। ମୁଁ ମଧ୍ୟ ଇଂରାଜୀ ପଢ଼ୁଥିଲି। କାହିଁକି ମୋର ସର୍ବନିମ୍ନ ସ୍ତର ଥିଲା ଏବଂ ସର୍ବନିମ୍ନ ସ୍ତର ଥିବାରୁ ମୁଁ ଇଂରାଜୀ ହିଁ ପଢ଼ୁଥିଲି। ତାପରେ ଦେଖ, We are considered such dunces that could earn English ଗଲା। ମିଷ୍ଟର ସମରୱେଲ, ଏଇ ଯେଉଁ ସମରୱେଲ କଥା କୁହାଯାଉଛି, ସିଏ ତାଙ୍କର ଆର ସ୍କୁଲରେ ଇଂରାଜୀ ଶିକ୍ଷକ ଥିଲେ, ଇଂଲିଶ ଟିଚର ଥିଲେ। ଏ ମୋଷ୍ଟ ଡିଲାଇଟଫୁଲ୍ ମ୍ୟାନ୍, ସିଏ ଗୋଟେ ଭଲ ଆନନ୍ଦପ୍ରଦ ବା ଖୁସି ମିଜାଜର ଲୋକ ସେ ଥିଲେ, ଖୁସି ମିଜାଜର ଶିକ୍ଷକ ସେ ଥିଲେ। ହେଲା କି Somervell, most delightful man, to whom my debt is great, ଯାହାକୁ ମୁଁ ବହୁତ ପ୍ରଶଂସା କରୁଥିଲି ହେଲା। ତାକୁ ସେ ଆମର ସେ ଇଂଲିଶ ଶିକ୍ଷକ ମୁଁ କ'ଣ କରୁଥିଲି, ସେ ତ ବହୁତ ଆନନ୍ଦପ୍ରଦ ଥିଲେ, ସବୁ ତ ଖୁସି ମିଜାଜର ଲୋକ ଥିଲେ ଏବଂ ସେ ଆମକୁ ଇଂଲିଶ ଭଲ ଭାବରେ ପଢ଼ଉଥିଲେ। ତେଣୁ ମୁଁ ତାକୁ କ'ଣ କରୁଥିଲି? କୃତଜ୍ଞତା ଜଣାଉଥିଲି ଏବଂ ପ୍ରଶଂସା ମଧ୍ୟ କରୁଥିଲି। ତାପରେ ଆସ, ସେଇ ଯେଉଁ ସମରୱେଲ କଥା ବର୍ତ୍ତମାନ ପାଠ ପଢ଼ି ଆରମ୍ଭ କରିବା। ତେଣୁ ସେ ମିଷ୍ଟର ସମରୱେଲ, ଯିଏକି ଇଂଲିଶ ଟିଚର, ତାଙ୍କୁ କ'ଣ ଦାୟିତ୍ୱ ଦେଇଥିଲା, କ'ଣ ଚାର୍ଜ ଦିଆଯାଇଥିଲା ନା ସେ ପିଲାମାନଙ୍କୁ ପାଠ ପଢ଼ିବେ। କେଉଁ ପିଲାମାନଙ୍କୁ ପଢ଼େଇବେ ନା ଷ୍ଟୁପିଡ୍ ପିଲାମାନଙ୍କୁ, ଟିଚିଂ ଦ ଷ୍ଟୁପିଡ୍ ବଏଜ୍, ଅର୍ଥାତ୍ ଅନଇଣ୍ଟେଲିଜେଣ୍ଟ ପିଲା, ସେମାନେ ଅଜ୍ଞାନୀ ପିଲା, ବେଶୀ ଜ୍ଞାନ ନାହିଁ, ଇଣ୍ଟେଲିଜେଣ୍ଟ ନୁହେଁ, ସେଇ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେ ମିଷ୍ଟର ସମରୱେଲ ଇଂଲିଶ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା ବା ଚାର୍ଜ ଦିଆଯାଇଥିଲା। ଦି ମୋଷ୍ଟ ଡିସକ୍ରେଡିଟେଡ୍ ଥିଙ୍ଗ, ଏବଂ ସେଟା ଏଇ ଯେଉଁ ଅନଇଣ୍ଟେଲିଜେଣ୍ଟ ପିଲା ବା ଷ୍ଟୁପିଡ୍ ପିଲା, ସେମାନଙ୍କୁ ଆମେ ଡନ୍ସ ଷ୍ଟୁଡେଣ୍ଟ ବୋଲି କହୁଛେ, ସେମାନେ ଏକ ପ୍ରକାର ଗୁରୁତ୍ୱହୀନ ଛାତ୍ର ଥିଲେ, ଗୁରୁତ୍ୱହୀନ ପିଲା ସେମାନେ ବା ଗୋଟେ ଗୁରୁତ୍ୱହୀନ ଜିନିଷ, ଯେମିତିକି ଆମେ ଷ୍ଟୁପିଡ୍ ପିଲାମାନଙ୍କୁ ବା ଆମର ଯେଉଁ କୁହାହେଉଛି ଷ୍ଟୁପିଡ୍ ପିଲାମାନଙ୍କୁ ଗୁରୁତ୍ୱହୀନ ପିଲା ବୋଲି ବିବେଚନା କରାଯାଉଥିଲା। ତାପରେ ଆସିଲା, namely to write mere English, କେବଳ ଇଂଲିଶ ସେମାନେ ଲେଖୁଥିଲେ, କେବଳ ସେମାନେ କେବଳ ଇଂଲିଶ ହିଁ ପଢ଼ୁଥିଲେ, ଇଂଲିଶ ହିଁ ଲେଖୁଥିଲେ। He knew how to do it, ଏବଂ ଏଇ ଯେଉଁ ମିଷ୍ଟର ସବରୱାଲ କଥା କହିଛନ୍ତି, ସେ ଜାଣିଥିଲେ କିପରି ସବୁ ପିଲାମାନେ ପାଠ ପଢ଼ିପାରିବେ, କେବଳ ଇଂରାଜୀ କିପରି ସେ ଲେଖିପାରିବେ। He taught it as no one else has ever taught. ତ ସେ ଏଭଳି ପାଠ ପଢ଼ିଲେ, ପ୍ରଧାନ ଇଏ ଆମର ଇଂଲିଶ ଟିଚର ଏଭଳି ଆମକୁ ଶିକ୍ଷା ଦେଲେ, ଏଭଳି ଆମକୁ ଇଂଲିଶ ପାଠ ପଢ଼ିଲେ, ଯେମିତିକି ଆମେ କେବେ ବି ଏହାଠୁ ଭଲ ପାଠ ପଢ଼ି ନଥିଲୁ। ଏବଂ ଆମେ ଯେଉଁ ପାଠ ପଢ଼ିଲୁ ମିଷ୍ଟର ସମରୱେଲ ପାଖରୁ, ଇଂଲିଶ ଶିକ୍ଷକ ପାଖରୁ, ବହୁତ ସୁନ୍ଦର ପାଠ ପଢ଼ିଲୁ ଏବଂ ଆମେ ଅନୁଭବ କଲୁ, we knew we taught how to do it. ପ୍ରଧାନ ଶିକ୍ଷକ ଜାଣିଲେ କିପରି ପାଠ ପଢ଼ାଇବା ଯେବେ ସେ ଜାଣିଥିଲେ ଏବଂ ସେ ପାଠ ମଧ୍ୟ ପଢ଼ିଲେ। No one else has ever them, ତାଙ୍କ ଭଳିଆ କେହି ପାଠ ପଢ଼ିନଥିଲେ ଏବଂ ପିଲାମାନେ ବି ତାହାକୁ ଗ୍ରହଣ କଲେ କି ସିଏ ଯେଭଳି ଭାବରେ ଶିକ୍ଷାଦାନ କରୁଛନ୍ତି, ଆମେ ସୁନ୍ଦର ଭାବରେ ବୁଝିପାରୁଛୁ, ତାଙ୍କଠୁ ଆଉ ଆମେ ଭଲ ବୁଝିପାରୁନଥିଲୁ ଆଗରୁ। ହେଲା କି not ତାପରେ ଦେଖ, Not only did we learn English, ଆମ କେବଳ ଯେ ଇଂଲିଶ ପଢ଼ୁଥିଲୁ ସେ କଥା ନୁହେଁ, ପାର୍ସିଂ ଥରୋଲି, ଆମେ ତାକୁ ତନ୍ନ ତନ୍ନ କରି ଡିଭାଇଡ୍ କରୁଥିଲୁ। ପାର୍ସିଂ କରୁଥିଲୁ ମାନେ ଆମକୁ ଭାଗ ଭାଗ କରୁଥିଲୁ, ଡିଭାଇଡ୍ କରୁଥିଲୁ। ବଟ୍ we also practice, ଆମେ ମଧ୍ୟ ତାକୁ ଅଭ୍ୟାସ କରୁଥିଲୁ। କ'ଣ ଅଭ୍ୟାସ କରୁଥିଲୁ ନା କଣ୍ଟିନ୍ୟୁଆସଲି ଇଂଲିଶ ବ୍ରଗ୍, ଆମେ ବାରମ୍ବାର କଣ୍ଟିନ୍ୟୁଆସଲି ବା ଲଗାତାର ଭାବରେ ଆମେ ତାକୁ ପ୍ରାକ୍ଟିସାଇଜ୍ କରୁଥିଲୁ ବା ଅଭ୍ୟାସ କରୁଥିଲୁ ଇଂଲିଶଟାକୁ। କେମିତି ଇଂଲିଶଟାକୁ ଭର କରୁଥିଲୁ ନା ବିଶ୍ଳେଷଣ କରିବା ପାଇଁ ଆମେ ସେଟାକୁ ବାରମ୍ବାର ପ୍ରାକ୍ଟିସ୍ କରୁଥିଲୁ।
ତାପରେ ଆସିଲା, Mr. Somervell had a system of his own. ତେଣୁ ସେ ଯେଉଁ ମିଷ୍ଟର ସବରୱାଲ କଥା କୁହାଯାଉଛି, ତାଙ୍କର ପଢ଼େଇବା ପଦ୍ଧତି, ତାଙ୍କର ଗୋଟେ ସିଷ୍ଟମ ନିଜର, his on, ତାଙ୍କ ନିଜର ଅଲଗା ଥିଲା। He took a fairly long sentence. ସେ ଗୋଟେ ସୁନ୍ଦର ଲମ୍ବା ସେଣ୍ଟେନ୍ସ ନେଉଥିଲେ, ଆଣ୍ଡ ବ୍ରୋକ୍ ଇଟ୍ ଅପ୍, ତାକୁ ସେ କ'ଣ କରୁଥିଲେ? ତାକୁ ଭାଙ୍ଗୁଥିଲେ। ବ୍ରୋକ୍ ଇଟ୍ ଅପ୍ କେମିତି ଭାଙ୍ଗୁଥିଲେ? ଇଣ୍ଟୁ it's components, ଅର୍ଥାତ୍ ଅଂଶ ଗୁଡ଼ିକୁ ଛୋଟ ଛୋଟ କରିଦେଉଥିଲେ। ଲେଖା ଦେଖ, କମ୍ପୋନେଣ୍ଟସ୍। କମ୍ପୋନେଣ୍ଟସ୍ ମାନେ ଅଂଶ। ଛୋଟ ଛୋଟ ଅଂଶରେ ତାକୁ ଭାଙ୍ଗି ଦେଉଥିଲେ। ବଡ଼ ସେଣ୍ଟେନ୍ସଟାକୁ, ସୁନ୍ଦର ବଡ଼ ସେଣ୍ଟେନ୍ସଟାକୁ ସେ ଛୋଟ ଛୋଟ ଅଂଶରେ ଭାଙ୍ଗି ପଡ଼ୁଥିଲେ। By means of black, red, blue and green. ତାପରେ ସେ କ'ଣ କରୁଥିଲେ? ତାକୁ କଳା ରଙ୍ଗର ଦେଉଥିଲେ। କଳା କିଛି ଛୋଟ ଛୋଟ ଅଂଶକୁ କଳା ରଙ୍ଗରେ ସଜ୍ଜିତ କରୁଥିଲେ। କିଛି କିଛି ଛୋଟ ଅଂଶକୁ, କମ୍ପୋନେଣ୍ଟସ୍ ଗୁଡ଼ାକୁ କ'ଣ କରୁଥିଲେ? ରେଡ୍ କଲରରେ ସଜ୍ଜିତ କରୁଥିଲେ। କେତେ ଗୁଡ଼ାକ ବ୍ଲୁ ବା ନୀଳ ସଜ୍ଜିତ କଲେ ଏବଂ ଗ୍ରୀନ୍ କାଳି ଦ୍ୱାରା, ସବୁଜ କାଳି ଦ୍ୱାରା, ନୀଳ କାଳି ଦ୍ୱାରା ଏମିତି ସବୁ ସଜ୍ଜିତ କରୁଥିଲେ। ସବଜେକ୍ଟ, ଭାର୍ବ ଏବଂ ସେଇ ଯେଉଁ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, କର୍ତ୍ତା ଥାଏ, ଭାର୍ବ ଥାଏ, କ୍ରିୟାପଦ ଥାଏ, ଅବଜେକ୍ଟ ଥାଏ, କର୍ମ ଥାଏ, ରିଲେଟିଭ୍ ଥାଏ। ରିଲେଟିଭ୍ ମାନେ କ'ଣ? ଆଉ ଯେ ଆପେକ୍ଷିକ ବାକ୍ୟାଂଶ, ରିଲେଟିଭ୍ କ୍ଲଜେସ୍। ରିଲେଟିଭ୍ କ୍ଲଜେସ୍ ମାନେ ଆପେକ୍ଷିକ ବାକ୍ୟାଂଶ ଥାଏ, କଣ୍ଡିସନାଲ କ୍ଲଜେସ୍, ସର୍ତ୍ତମୂଳକ ବାକ୍ୟାଂଶ ଥାଏ, କଞ୍ଜକ୍ଟିଭ୍ ଥାଏ, ସଂଯୋଜକ ଥାଏ, ଆଣ୍ଡ କ'ଣ ଥାଏ? ଡିସକଞ୍ଜକ୍ଟିଭ୍, ଅର୍ଥାତ୍ ଛିନ୍ନ ବାକ୍ୟାଂଶ ବି କୁହାଯାଇଥାଏ। ଏଇ ଯେଉଁ କଥା କୁହାଗଲା, ସେଗୁଡ଼ାକୁ ସେ କ'ଣ କରୁଥିଲେ ନା ଗୋଟେ କଲରରେ କଲିତ କରୁଥିଲେ, ବିଭିନ୍ନ ପ୍ରକାର କଲର ବା ରଙ୍ଗରେ ରଙ୍ଗଉଥିଲେ। Each had its colour, ଏବଂ ପ୍ରତ୍ୟେକଙ୍କର ଗୋଟେ ଗୋଟେ କଲର୍ ଥିଲା, ରଙ୍ଗ ଥିଲା, ଆଣ୍ଡ it's bracket. ତେଣୁ ପ୍ରତ୍ୟେକ ଛୋଟ ଛୋଟ ଅଂଶ ଗୁଡ଼ାକୁ, କମ୍ପୋନେଣ୍ଟସ୍ ଗୁଡ଼ାକୁ ଏବଂ ସେଥିରେ ଯେଉଁ କେତେ ଗୁଡ଼ାକ ଅଛି, ଯେଉଁଟା କହିଲି subject, verb, object, relative clauses, conditional clauses, conjunctive and disconjunctive, ଏଇ ସବୁ ଯେଉଁ ଛୋଟ ଛୋଟ ଅଂଶ ବା କମ୍ପୋନେଣ୍ଟସ୍ ଗୁଡ଼ାକ ସେ କ'ଣ କରୁଥିଲେ? ବିଭିନ୍ନ ରଙ୍ଗ ନେଇକରି ସେଗୁଡ଼ାକ ରଙ୍ଗିତ କରୁଥିଲେ ଏବଂ ତାକୁ ଗୋଟେ ବ୍ରାକେଟ୍ ବା ବନ୍ଧନୀ ଭିତରେ ରଖୁଥିଲେ। ନିଶ୍ଚିତ ବୁଝିପାରୁଥିବ। ବିଭିନ୍ନ ପ୍ରକାର ରଙ୍ଗ କଥା କୁହାଯାଇଛି, ରେଡ୍, ବ୍ଲୁ, ଗ୍ରୀନ୍, ବ୍ଲାକ୍, ଏଗୁଡ଼ା ସବୁ କୁହାଯାଇଛି। ତାକୁ ସବୁ ରଙ୍ଗିତ କଲା ପରେ ଗୋଟେ ବ୍ରାକେଟ୍ ମଧ୍ୟରେ ବା ବନ୍ଧନୀ ଭିତରେ ତାକୁ ରଖୁଥିଲେ। It was a kind of drill. ଏଟା ଗୋଟେ ଏକ ପ୍ରକାର ଏକ୍ସରସାଇଜ ଥିଲା, ଏଟା ଗୋଟେ ଏକ ପ୍ରକାର ଅଭ୍ୟାସ ବି ଥିଲା କହିପାରିବା। We did it almost daily. ଆମେ ସେଟାକୁ ପ୍ରତ୍ୟେକ ଦିନ ଆମେ କରୁଥିଲୁ। ଏଇ ଜିନିଷଟାକୁ ଆମେ ସାର୍ଙ୍କ ପାଖରେ ଶିଖିକରି, ସାର୍ ମଧ୍ୟ କରୁଥିଲେ, ଆମେ ସାର୍ଙ୍କ ପାଖରେ ଶିଖିକରି ମଧ୍ୟ ଆମେ ପ୍ରତ୍ୟେକ ଦିନ ଏଇ ଜିନିଷଟାକୁ ଆମେ କରୁଥିଲୁ। ଅର୍ଥାତ୍ ତାକୁ ଆନାଲିସିସ୍ କରୁଥିଲୁ, କମ୍ପୋନେଣ୍ଟସ୍ ଗୁଡ଼ାକ କମ୍ପୋନେଣ୍ଟସ୍ ବନାଉଥିଲୁ, ଲଙ୍ଗ ସେଣ୍ଟେନ୍ସ କମ୍ପୋନେଣ୍ଟସ୍ ବନାଉଥିଲୁ, ବ୍ରୋକ୍ ଇଟ୍ ଅପ୍, ତାକୁ ଛୋଟ କରୁଥିଲୁ, ଭାଙ୍ଗୁଥିଲୁ, କମ୍ପୋନେଣ୍ଟସ୍ କରୁଥିଲୁ, ତା ଛୋଟ ଛୋଟ ଅଂଶ କରୁଥିଲୁ ଏବଂ ତାକୁ କଲର୍ ବିଭିନ୍ନ କଲର୍ରେ ସଜ୍ଜିତ କରୁଥିଲୁ ଏବଂ ତାକୁ ବନ୍ଧନୀ ଭିତରେ ଆମେ ରଖୁଥିଲୁ। ସାର୍ ମଧ୍ୟ ସେୟା କରୁଥିଲେ, ମିଷ୍ଟର ସବରୱାଲ, ଆମେ ମଧ୍ୟ ସେଇଭଳିଆ ଅଭ୍ୟାସ କରୁଥିଲୁ। ତାପରେ ଆସ, It was a kind of drill. ଏଟା ଗୋଟେ ଆମ ପ୍ରକାର ଅଭ୍ୟାସ ହୋଇଥିଲା, ଗୋଟେ ଏକ୍ସରସାଇଜ ଥିଲା। We did almost daily. ଏଗୁଡ଼ାକ ଆମେ ସବୁଦିନ କରୁଥିଲୁ ବା ସବୁଦିନ କଲୁ। As I remained in the third fourth, as I remained in the third fourth, ଯେହେତୁ ମୁଁ ଚତୁର୍ଥ ଶ୍ରେଣୀରେ ଥାର୍ଡ ସେକ୍ସନରେ ଥିଲି, ଥ୍ରୀ ଟାଇମ୍ସ ଏବଂ three times as long as anyone else. ତେଣୁ ମୁଁ ସେଟାକୁ କ'ଣ କଲୁ, ତିନି ଥର। ସେ କ୍ଲେଭର ପିଲାମାନେ, ଚାଲାକ ପିଲାମାନେ ହୁଏତ ଗୋଟେ ଥର ଲେଖୁଥିବେ, ତାଙ୍କର ମନେ ରହୁଥିବ ବା ସେଟାକୁ କ'ଣ କରୁଥିଲେ, ବ୍ରୋକଅପ୍ କରୁଥିବେ, ତାକୁ ଭାଙ୍ଗୁଥିବେ, କମ୍ପୋନେଣ୍ଟସ୍ ଗୁଡ଼ାକ ସଜାଉଥିବେ ଏବଂ ତାଙ୍କର ମନେ ରହୁଥିବ। ମୁଁ କିନ୍ତୁ କ'ଣ କରୁଥିଲି, ଆମ ଭଳିଆ ପିଲା ମୁଁ କ'ଣ କରୁଥିଲେ ନା ସେଗୁଡ଼ାକ ଡେଲି ବା ପ୍ରତ୍ୟେକ ଦିନ ସେଟାକୁ ଡ୍ରିଲ୍ କରୁଥିଲୁ ବା ଅଭ୍ୟାସ କରୁଥିଲୁ। ଏବଂ ସେଟାକ ଯେହେତୁ ମୁଁ ଚତୁର୍ଥ ଶ୍ରେଣୀର ଥାର୍ଡ଼ ଗ୍ରେଡ଼ ଥାର୍ଡ଼ ସେକ୍ସନରେ ଥିଲି, ତେଣୁ ମୁଁ କ'ଣ ତିନି ଥର ସେଟାକୁ ସେଇଭଳିଆ କାମ କରୁଥିଲି। I had three times as much of it. ତେଣୁ ମୋର ସେଇଟା ତିନି ଥର କରିବାର ଥିଲା। I learned it thoroughly. ଏବଂ ସେଟାକୁ ମୁଁ କ'ଣ କଲି? ଥରଲି, ତନ୍ନ ତନ୍ନ କରି ଶିଖିଲି। Thus I got into my bones the essential successful. Thus, ତେଣୁ ଏଠି I got to my bones, ଏଠି ବୋନ୍ସ କହିଲା ମାନେ ହାଡ଼ କହିବାନି, ତାକୁ ଭରସ ଭଲ ଭାବରେ ଏସେନ୍ସିଆଲ ମାନେ ବହୁତ ଦରକାରୀ କାର୍ଯ୍ୟରେ ମୁଁ ଲଗାଇଲି। ଏସେନ୍ସିଆଲ ମାନେ ଦରକାରୀ, ଆଉ ଷ୍ଟ୍ରକ୍ଚର କହିଲା ମାନେ, ଷ୍ଟ୍ରକ୍ଚର ମାନେ କନଷ୍ଟ୍ରକ୍ସନ୍ ବା କାର୍ଯ୍ୟ। ତେଣୁ ସେଟାକୁ ଆମେ ମୋ ତରଫରୁ, ମୋର ବୋନ୍ ତରଫରୁ, ମୋ ମାଇଣ୍ଡ ତରଫରୁ, ମୋ ତରଫରୁ ମୁଁ ସେଟାକୁ ନେଲି, ଗୋଟେ ସୁନ୍ଦର କାର୍ଯ୍ୟରେ ଲଗାଇଲି। ହେଲା କି?
As much of it structure on the ordinary British sentence. Ordinary ମାନେ ସାଧାରଣ, ବ୍ରିଟିଶ ସେଣ୍ଟେନ୍ସ ମାନେ ଇଂରାଜୀ, ଇଂଲଣ୍ଡ ମାନଙ୍କର ଯେଉଁ ଭାଷା, ତାକୁ ଇଂଲିଶ କୁହାଯାଏ। ତେଣୁ ଏଟା ଗୋଟେ ଅର୍ଡ଼ିନାରୀ ବୋଲି ହେଉଥିଲା। ତେଣୁ ସେମାନେ ସାଧାରଣତଃ ଆମେ ଦେଖୁ ଆମ ଭାରତର ଯେଉଁ ଛାତ୍ରଛାତ୍ରୀମାନେ କିମ୍ବା ଯେଉଁ ଲୋକମାନେ ଇଂଲିଶ କହିଥାନ୍ତି, ସେଇ ପିଲାମାନଙ୍କୁ ଆମେ ସାଧାରଣତଃ ମେଧାବୀ ବା କ୍ଲେଭର ଛାତ୍ର କହିଥାଉ। କିନ୍ତୁ ଆମର ମାତୃଭାଷା ଓଡ଼ିଆ, କାହାର ବଙ୍ଗଳା, କାହାର ହିନ୍ଦୀ, କାହାର ଉର୍ଦ୍ଦୁ, କାହାର ଏମିତି ସବୁ ଅନେକ ଅନେକ ତାଙ୍କର ମାତୃଭାଷା। କିନ୍ତୁ ଅନେକ ଲୋକଙ୍କର ଓଡ଼ିଆ ଅଛି, ଅନେକ ଲୋକଙ୍କର ଆଉ କ'ଣ ତେଲୁଗୁ ଥିବ। ସେଇଭଳି ଆମର ଭାରତର ମାତୃଭାଷା ଯେଉଁ ବିଭିନ୍ନ ପ୍ରକାର ରହିଛି, କିନ୍ତୁ ଇଂଲଣ୍ଡର ମାତୃଭାଷା ହେଲା କ'ଣ? ଇଂଲିଶ। ତେଣୁ ଯେଉଁମାନେ ସେଠି ଇଂଲିଶ ପଢ଼ୁଛନ୍ତି, କେବଳ ଇଂଲିଶ ପଢ଼ୁଛନ୍ତି, ସେମାନେ ଷ୍ଟୁପିଡ଼ ପିଲା, ତାକୁ ଇଣ୍ଟେଲିଜେଣ୍ଟ ବୋଲି ଧରାଯାଉଥିଲା। କିନ୍ତୁ ଯେଉଁମାନେ ଇଂଲିଶ ବ୍ୟତୀତ ଲାଟିନ୍ ପଢ଼ୁଥିଲେ, ଗ୍ରୀକ୍ ପଢ଼ୁଥିଲେ, ସେଇ ପିଲାମାନଙ୍କୁ ମେଧାବୀ ଛାତ୍ର କୁହାଗଲା, କ୍ଲେଭର ଛାତ୍ର ବା କ୍ଲେଭର ଷ୍ଟୁଡେଣ୍ଟ ବୋଲି ପରିଗଣିତ କରାଯାଉଥିଲା, କ୍ଲେଭର ଷ୍ଟୁଡେଣ୍ଟ ବୋଲି ତାକୁ ପରିଗଣିତରେ କରାଯାଉଥିଲା। କାରଣ ଆମେ କ'ଣ କଲୁ? ବ୍ରିଟିଶ ସେଣ୍ଟେନ୍ସ ବା ଇଂଲଣ୍ଡର ଯେଉଁ ସେଣ୍ଟେନ୍ସ, ବ୍ରିଟିଶ ସେଣ୍ଟେନ୍ସ ବା ଇଂଲିଶ, ଆମେ କହିବା ସାଧାରଣ ଇଂଲିଶ ସେଣ୍ଟେନ୍ସ ଗୁଡ଼ାକ, ଏଗୁଡ଼ାକ ଆମେ କ'ଣ କରୁଥିଲୁ ନା ଗୋଟେ ଦରକାରୀ ଜିନିଷ ଗୁଡ଼ାକ ଆମେ ପ୍ରତ୍ୟେକ ଦିନ କନଷ୍ଟ୍ରକ୍ସନ୍ କରୁଥିଲୁ, କାର୍ଯ୍ୟ କରୁଥିଲୁ। Which is a noble thing, ଯେଟା ଗୋଟେ ମହତ୍ କାମ, ଗୋଟେ ଉତ୍ତମ କାର୍ଯ୍ୟ ଥିଲା, ହେଲା କି? And when in after years, ତା କିଛି ବର୍ଷ ପରେ, ଆଫ୍ଟର ମୋର କଲେ କିଛି ବର୍ଷ ପରେ, ମାଇ ସ୍କୁଲ ଫେଲୋ, ମୋର ସହସାଥୀମାନେ, ପଢ଼ା ସାଥୀମାନେ, ସ୍କୁଲମେଟ୍ ମାନେ, ଯେଉଁମାନେ କି ସେମାନେ ପଢ଼ୁଥିଲେ, ଯେଉଁମାନେ କ୍ଲେଭର ପିଲାମାନେ ବି ସେମାନେ ମୋର ସହପାଠୀ ହେବେ, କ୍ଲାସମେଟ୍ ହେବେ, ସେମାନେ କ'ଣ ଲାଟିନ୍ ପଢ଼ୁଥିଲେ, ଗ୍ରୀକ୍ ପଢ଼ୁଥିଲେ। ସେଇ ସ୍କୁଲ ଫେଲୋ ମାନେ ହୁ ହେଡ୍ ୱନ୍ ପ୍ରାଇଜେସ୍, ସେମାନେ ପ୍ରାଇଜ୍ ପାଇଥିଲେ, ପୁରସ୍କାର ପାଇଥିଲେ, ଆଣ୍ଡ ଡିଷ୍ଟିଂସନ୍, ଏବଂ ଉପାଧି ମଧ୍ୟ ସେ ପାଇଥିଲେ। କେଉଁଥିରେ ପାଇଥିଲେ? For writing such beautiful Latin poetry, ସେମାନେ ସୁନ୍ଦର ଲାଟିନ୍ କବିତା ଲେଖିକରି ସେମାନେ କ'ଣ କହିଥିଲେ? ପୁରସ୍କାର ପାଇଥିଲେ। ଆଣ୍ଡ ଲେଖାଯାଇଛି ଦେଖ, ପିଥି ଗ୍ରୀକ୍ ଏପିଗ୍ରାମ। ପିଥି କଲା ମାନେ ସଂକ୍ଷିପ୍ତ, ସର୍ଟ। ପିଥି କଲା ମାନେ ସଂକ୍ଷିପ୍ତ, ସର୍ଟ। ସେଇ ସଂକ୍ଷିପ୍ତ ଗ୍ରୀକର ସଂକ୍ଷିପ୍ତ ଜିନିଷ ଗୁଡ଼ାକ ଲେଖିକରି ଏବଂ ଏପିଗ୍ରାମ୍ସ କହିଲେ କାହାକୁ ବୁଝାଯାଏ ନା ଗୋଟେ ଛୋଟ କବିତା ଏପିଗ୍ରାମ ହେଲା, ସେଗୁଡ଼ାକ ଲାଟିନ୍ ଭାଷାରେ ଲେଖିଥିଲେ। ଏବଂ had to come down again to common English. ଏବଂ ତେଣୁ ଏଠି ଗୋଟେ ପିଲାମାନେ ଚିନ୍ତା କର, ଯେଉଁମାନେ କି ପ୍ରାଇଜ୍ ପାଉଥିଲେ, ଉପାଧି ପାଉଥିଲେ, କେଉଁଥିରେ ପାଉଥିଲେ? ଲାଟିନ୍ ଭାଷାରେ ଛୋଟ ଛୋଟ ସଂକ୍ଷିପ୍ତ ପଦ୍ୟ ଲେଖିକରି, ଛୋଟ ଛୋଟ କବିତା ଲେଖି ପାଉଥିଲେ। ସେମାନେ କ'ଣ କଲେ? ଟୁ କାମ୍ ଡାଉନ୍, ଅର୍ଥାତ୍ ସେମାନେ ଆସିଲେ, ଆଉ ଥରେ ଆସିଲେ। କାମ୍ ଡାଉନ୍ ଆଗେନ୍ କେଉଁଠିକି ଆସିଲେ? ଟୁ କମନ୍ ଇଂଲିଶ, ସାଧାରଣ ଇଂଲିଶ ଶିଖିବା ପାଇଁ ଆସିଲେ, ଯେଉଁଟାକି ସେମାନେ ଲାଟିନ୍ ଭାଷାରେ ପାଠ ପଢ଼ୁଥିଲେ, ଗ୍ରୀକ୍ ଭାଷାରେ ପାଠ ପଢ଼ୁଥିଲେ, ବହୁତ ଜ୍ଞାନୀ ବୋଲି ସେମାନେ ଭାବୁଥିଲେ, ଜ୍ଞାନୀ ବୋଲି ଇଣ୍ଟେଲିଜେଣ୍ଟ ତାଙ୍କୁ ପରିଗଣିତ ହେଉଥିଲେ। ସେମାନେ ସେଇ ସାଧାରଣ ଇଂଲିଶ ପଢ଼ିବା ପାଇଁ ଆଉ ଥରେ ଆସିଲେ। To earn their living, to make their way, ତେଣୁ ଜୀବନ ଶୈଳୀ, ତାଙ୍କର ଜୀବନ, ଭବିଷ୍ୟତ ଜୀବନ, ଫ୍ୟୁଚର ଟାଇମ୍, ଫ୍ୟୁଚର ଲାଇଫ୍, ଭବିଷ୍ୟତ ଜୀବନ ବିଷୟରେ ବଞ୍ଚିବାର ଶୈଳୀ କରିବା ପାଇଁ ସେମାନେ ଆଉ ଥରେ କ'ଣ କଲେ? ସେ ସାଧାରଣ ଇଂଲିଶ ଶିଖିବା ପାଇଁ ସେମାନେ ଆଉ ଥରେ ଆସିଲେ। ଲାଗେ I would make them all learn English. I would make them all learn, ସେମାନଙ୍କୁ ଇଂଲିଶ ପଢ଼ିବା ପାଇଁ ମୁଁ ମଧ୍ୟ କହିବି ବା କହିପାରିବି। I would make them all learn English, ମୁଁ ତାଙ୍କୁ ଇଂଲିଶ ପଢ଼ିବା ପାଇଁ ମଧ୍ୟ କହିପାରିବି। And then I would let the clever ones learn Latin as honor. ଏବଂ ମୁଁ ଆଉ କ'ଣ କହିପାରିବି? I would be the clever one, ଜଣେ ଚାଲାକ ପିଲା, ଗୋଟେ ମେରିଟୋରିଆସ୍ ପିଲା, ଗୋଟେ ଇଣ୍ଟେଲିଜେଣ୍ଟ ପିଲା, କ'ଣ ତାକୁ ମୁଁ କ'ଣ କହିପାରିବି? I let the clever ones learn, ତାକୁ ଗୋଟେ ଆମେ ପଢ଼ିବା ପାଇଁ କହିପାରିବି, ଲର୍ଣ୍ଣିଂ ଶିଖିବା ପାଇଁ କହିପାରିବି। କ'ଣ ଶିଖିବା ପାଇଁ କହିପାରିବି ନା ଲାଟିନ୍। ଲାଟିନ୍ ଭାଷାରେ ଶିଖିବ ଯେ, ଲାଟିନ୍ ସେ ପଢ଼ିବ ଯେ, କିନ୍ତୁ ଗୋଟେ ସମ୍ମାନ ପାଇଁ ପଢ଼ିବ। କିନ୍ତୁ ମୂଳ ଜିନିଷଟା ହେଲା ଇଂଲିଶ, ଯାହାକି ଇଂଲଣ୍ଡର ମାତୃଭାଷା, ମଦର ଟଙ୍ଗ, ମଦର ଲାଙ୍ଗୁଏଜ ହେଲା ଇଂଲିଶ। ତେଣୁ ମୁଁ ତାଙ୍କୁ କହିବି ବା କହିପାରିଥାନ୍ତି ବା କହିବି ଯେ ତୁମେ ମଦର ଲାଙ୍ଗୁଏଜ ଇଂଲିଶଟି ପଢ଼, ତାକୁ ଅବହେଳା କରନି ଏବଂ ମଦର ଲାଙ୍ଗୁଏଜ ସହିତ ତୁମେ ଲାଟିନ୍ ଭାଷା ଶିଖ ଏବଂ ତୁମେ ସେଟାକୁ ଅନର୍ସ ବା ସମ୍ମାନ ସହିତ, ସମ୍ମାନ ହିସାବରେ ତୁମେ ରଖ, ଅନର୍ସ ହିସାବରେ ତୁମେ ରଖ, କିନ୍ତୁ ମାତୃଭାଷାକୁ ତୁମେ ଅବହେଳା କର ନାହିଁ, ଇଂଲିଶ ଭାଷାକୁ ତୁମେ ଅବହେଳା କର ନାହିଁ, ଯାହାକି ତୁମେ ଜଣେ ଇଂଲଣ୍ଡିଆନ।
And Greek as a treat, ଏବଂ ତୁମେ ଗ୍ରୀକ୍ ଭାଷା ନେଇପାର। ଅର୍ଥାତ୍ ଇଂଲିଶ ଶବ୍ଦ ତୁମେ କମ୍ପାଲସରି ରଖିକରି, ଇଂଲିଶ ଶବ୍ଦ ତୁମେ ଭଲ ପଢ଼ିକରି, ଇଂଲିଶକୁ ଭଲ ଜାଣିକରି ତୁମେ କ'ଣ କରିବ ନା ଅନର ବା ସମ୍ମାନ ହିସାବରେ ତୁମେ ଲାଟିନକୁ ନିଅ ଆଉ ତୁମେ ଗ୍ରୀକକୁ ନିଅ। ତୁମେ କ'ଣ କରିବ ନା ଗୋଟେ ପ୍ଲିଜର, ଗୋଟେ ଖୁସି ପାଇଁ, ଗୋଟେ ସ୍ପେସିଆଲ ପାଇଁ, ସ୍ୱତନ୍ତ୍ର ବା ଟ୍ରିଟ୍ ପାଇଁ ତୁମେ ସେଟାକୁ ଗ୍ରୀକ୍ ଭାଷାକୁ ନେଇପାରିବ। କିନ୍ତୁ ମୋର କହିବାର କଥା, ମୁଁ ତୁମକୁ ଏତିକି କହିବି, ତୁମେ ଇଂଲଣ୍ଡର ମାତୃଭାଷା ଯେଉଁ ଇଂଲିଶ, କମନ୍ ଇଂଲିଶ, ତାକୁ ତୁମେ ଅବହେଳା କର ନାହିଁ ବା ଅଦେଖା କର ନାହିଁ। ବଟ୍ the only thing, କେବଳ ଗୋଟେ ଜିନିଷ, I would whip them for would be for not English, not knowing English. Whip କରିବା ପିଲାମାନେ ହେଉଛି ଗୋଟେ ଚାବୁକରେ ପିଟିବା। ଏଠି ଚାବୁକରେ ପିଟିବା କଥା ପଡ଼ିନି, ଏଠି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କାର୍ଯ୍ୟାନୁଷ୍ଠାନ ନେବା କଥା ପଡ଼ିବ। ତାହେଲେ ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବି। And would be for not knowing English, ଅର୍ଥାତ୍ ଯେଉଁମାନେ ଇଂଲିଶ ଜାଣିନାହାନ୍ତି, not ନୋଇଂ ଇଂଲିଶ କଲେ ଯେଉଁମାନେ ଇଂଲିଶ ଆଦୌ ପାରୁନାହାନ୍ତି, ଇଂଲିଶ ଜାଣିନାହାନ୍ତି, ସାଧାରଣ ଜେନେରାଲ ଇଂଲିଶ ଯେଉଁଟାକି ଇଂଲଣ୍ଡର ମାତୃଭାଷା ଯେଉଁମାନେ ଜାଣିନାହାନ୍ତି, ସେମାନେ କ'ଣ କରିବେ? ମୁଁ ତାକୁ ଚାବୁକ ପ୍ରହାର କରିବି। ଅର୍ଥାତ୍ ସେ ବାବଦରେ ଏଟା ହେଇପାରିବନି। ୱିପ୍ କଲେ ମାନେ ଚାବୁକ, ମୁଁ ତାକୁ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବି ବା ତାକୁ ଏତିକି କ'ଣ ସାଜେସନ୍ ଦେବି, ଯେଉଁମାନେ ଇଂଲିଶ ଜାଣିନାହାନ୍ତି ସେମାନେ କ'ଣ କରନ୍ତୁ, ଇଂଲିଶ ପଢ଼ନ୍ତୁ। I would whip them hard to that, ଏବଂ ମୁଁ ତାକୁ ଆଉ ଥରେ ଚାବୁକ ମାରିବି, ଆଉ ଥରେ ତାକୁ ସଜେସନ୍ ଦେବି ନା ସେମାନେ କ'ଣ କରିବେ, କଠିନ ପରିଶ୍ରମ କରିବେ ଇଂଲିଶରେ। ହେଲା କି ତାଙ୍କର ମାତୃଭାଷା, ତାଙ୍କର ମାଦର ଟଙ୍ଗ, ତାଙ୍କର ମାଦରଲ୍ୟାଣ୍ଡ, ତାଙ୍କ ପାଇଁ ସେଇ ଯେଉଁ ସାଧାରଣ ଇଂଲିଶ, ସାଧାରଣ ବା କମନ୍ ଇଂଲିଶ, ତାକୁ ତା ବିଷୟରେ ଶିଖିବା ପାଇଁ କଠିନ ପରିଶ୍ରମ କରିବେ। ଏବଂ କଠିନ ପରିଶ୍ରମ କଲା ପରେ ସେମାନେ ହୁଏତ ଲାଟିନ୍ ଭାଷାକୁ ସେମାନେ ଅନର୍ସ ନେଇପାରିବେ ଏବଂ ଗ୍ରୀସ୍ ଭାଷାକୁ ସେମାନେ ଗୋଟେ ସ୍ପେଶାଲ ଖୁସି ବା ପ୍ଲିଜର ପାଇଁ ସେମାନେ ସେଟାକୁ ନେଇପାରିବେ। ହେଲା କି କିନ୍ତୁ ନିଜ ମାତୃଭାଷାକୁ ଅବହେଳା କରିବେ ନାହିଁ ବୋଲି ମୁଁ ତୁମକୁ ଚାବୁକ ପିଟିବି ବା କାର୍ଯ୍ୟାନୁଷ୍ଠାନ ନେବି ବା ତାଙ୍କୁ ସଜେସନ୍ ଦେବି। ଏଇ ହେଲା ଆମର ୟୁନିଟ୍ 2, +2 ସେକେଣ୍ଡ ଇୟର୍ ଯେଉଁ ବର୍ତ୍ତମାନ ସବଜେକ୍ଟ ପ୍ରୋଜ୍ ଲେସନ୍ଟେ ଦିଆଗଲା। କ'ଣ ଦିଆଗଲା? ଓନ୍ ଏକ୍ଜାମିନେସନ୍ ୟୁନିଟ୍ 2। ତ ଏଇଟା ଏଠି ଶେଷ କରାଗଲା। ତାର ବିଷୟବସ୍ତୁକୁ ଏଠି ଉପସ୍ଥାପନ କରାହେଇଛି, ଓଡ଼ିଆରେ କହିବା ପାଇଁ ଚେଷ୍ଟା କରିଛି। ତେଣୁ ପିଲାମାନେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଟାକୁ ତୁମେ ବୁଝି ସାରିଥିବ ଏବଂ ବୁଝିବା ପାଇଁ କୌଣସି ଅସୁବିଧା ନଥିବ। ଯଦି କିଛି ଅସୁବିଧା, ବୁଝିବା ପାଇଁ ଅସୁବିଧା ହୋଇଥାଏ, ତେବେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ଏଟାକୁ ଦେଖିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୂଳରୁ ଶେଷ ଯାଏ ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ବୁଝି ନ ପାରିଲେ କମେଣ୍ଟ ଦ୍ୱାରା ମୋତେ ଜଣେଇଲେ ମୁଁ ନିଶ୍ଚିତ ଆଗ ୟୁନିଟ୍ 3, ଓନ୍ ଏକ୍ଜାମିନେସନ୍ ଯେଉଁ ୟୁନିଟ୍ 3 ପାଠ ଆସିବ, ତାକୁ ମୁଁ ଭଲ ଭାବେ ଟିଚିଂ ଦେବା ପାଇଁ ଚେଷ୍ଟା କରିବି। ଏଇଠାରେ ମୁଁ ଶେଷ କରୁଛି। ବନ୍ଦେ ମାତରଂ, ଜୟ ହିନ୍ଦ।